ପରିବାରର ଝିଅ ଆପଣ, ମୁସଲମାନ ପରିବାରର ବୋହୂ, କେମିତି ମ୍ୟାଡ଼ାମ, କେମିତି ଆପଣ ଚ୍ୟାଲେଞ୍ଜିଂ?
ଭାରତର ଇତିହାସକୁ ଯଦି ଆପଣ ଦେଖିବେ, ମୁସଲମାନ ଏକ ପ୍ରସଙ୍ଗ ନୁହେଁ। ଭାରତରେ ମୁସଲମାନ ଜନ୍ମ, ସେ ଧର୍ମ ଜନ୍ମ ହିଁ ହେଇନି। ତେଣୁକରି ମୂଳତଃ ପ୍ରାୟତଃ ସମସ୍ତେ ମୂଳକୁ ଯଦି ଦେଖିବେ, ସମସ୍ତେ ହିନ୍ଦୁ।
ଆକ୍ସେପ୍ଟ କରିବା ଟିକେ କଷ୍ଟ ହୁଏ ପରିବାର ପରିପ୍ରେକ୍ଷୀରେ। ଆପଣଙ୍କ ପରିବାର କେମିତି ଗ୍ରହଣ କରିଥିଲେ?
ଦେଖନ୍ତୁ, ମୁଁ କହିଲି ନା ଯେ ଆପଣ ଯାହାକୁ ବାହା ହେଉଛନ୍ତି, ସେ ପିଲାଟା ଭଲ ହେବା ଦରକାର। ଜାତି ଧର୍ମ ଏସବୁ ମ୍ୟାଟର୍ କରେନି ମ୍ୟାଡ଼ାମ୍। ମ୍ୟାଟର୍ କରେ ଯେ ଆପଣ ଯାହାକୁ ବାହା ହେଇଛନ୍ତି, ସିଏ ଆପଣଙ୍କୁ ସମ୍ମାନ ଦେଉଛି ତ, ସିଏ ଆପଣଙ୍କୁ ସୁରକ୍ଷା ଦେଇପାରିବ ତ? ଆପଣ ଯେମିତି ବାପ ଘରେ ଅଳି ଅର୍ଦ୍ଦଳି କରିକି ମାନେ ବଞ୍ଚୁଥିଲେ, ସିଏ ସେମିତି ଆପଣଙ୍କ ଛୁଆଳିଆମକୁ ରେସପେକ୍ଟ ଦେଉଛି ତ? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ବଢ଼ିଆ କଥା କହିବି। ରିତେଶ ଦେଶମୁଖ ଜେନେଲିଆକୁ ବାହା ହେଇଛନ୍ତି। ଆପଣ ମ୍ୟାକ୍ସିମମ୍ ଦେଖୁଥିବେ, ତାଙ୍କର ସବୁ କପଲ୍ ଭିଡ଼ିଓ ସବୁ ଆସୁଛି, ରିଲ୍ସ ବଗେରା। ଆପଣ ଦେଖିଲେ ଆପଣଙ୍କୁ ଖୁସି ଲାଗେନି?
ବହୁତ ଖୁସି ଲାଗେ।
ଆପଣ ସେଥିରେ ଫିଲ୍ କରନ୍ତି ଯେ ଯାହା ହଉ, ଏମିତି ଲୋକକୁ ବି ବାହା ହେବା ଉଚିତ ଯିଏ ତା ସ୍ତ୍ରୀର ଛୁଆଳିଆମିକୁ ବି ବଞ୍ଚେଇକି ରଖିବ। ଭଲ ଲାଗେ ତ। ସେଠି ଆପଣ ଦେଖିଲେ କି ରିତେଶ ଦେଶମୁଖ ଆଉ ଜେନେଲିଆ ଜଣେ ହିନ୍ଦୁ ଖ୍ରୀଷ୍ଟିଆନ, ବୋଥ୍ ଆର୍ ଗୋଟିଏ ଧର୍ମର ନୁହନ୍ତି। କେତେ ବଢ଼ିଆ, ଆପଣଙ୍କୁ ଖୁସି ହୁଏ। କିନ୍ତୁ ସେମିତି ନୁହେଁ ଯେ ନିଜ ଧର୍ମରେ ବାହା ହେଲେ ଯେ ଭଲରେ ରହିବେନି, ସେମିତି ନୁହେଁ। ମୂଳ କଥା ହେଉଛି ଯେ ଆପଣ ଜାତି ଦେଖନ୍ତୁନି, ବ୍ୟକ୍ତି ଦେଖନ୍ତୁ।